ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଧାରଣା ଜାରି ରହିଛି। ବ୍ଲକର 283 ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ଆଜି ସାମୂହିକ ଛୁଟିରେ ରହି ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଆନ୍ଦୋଳନ ଫଳରେ ବ୍ଲକର 145 ସ୍କୁଲ 13,340 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଆଦି ନେଇ ଏହି ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନକାରୀ ଶିକ୍ଷକମାନେ ଖୋଳ ଝାଞ୍ଜ ଧରି ବିଭିନ୍ନ ଗୀତ ଗାଇ ସରକାରଙ୍କୁ ବିରୋଧ କରିଛନ୍ତି। ଏହି ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀଙ୍କୁ ପଚାରିବାରୁ ସେ କହିଥିଲେ, ଆନ୍ଦୋଳନକାରୀ ଶିକ୍ଷକ ନେତା ବଳରାମ ପଣ୍ଡା, ପ୍ରଶାନ୍ତ ନାଥ, ସୁଶାନ୍ତ ସେଠୀଙ୍କ ସମେତ ଏକ ଦଳକୁ ଡାକି ଆନ୍ଦୋଳନ ଓହରି ଯିବା ପାଇଁ ବୁଝାସୁଝା କରାଇଥିଲେ। ହେଲେ ସେମାନେ ଓହରି ନଥିଲେ। ସମସ୍ତ ସ୍କୁଲରେ କେଉଁଠି ଜଣେ, କେଉଁଠି ଦୁଇ ଜଣ ଶିକ୍ଷକଙ୍କୁ ନେଇ ମଧ୍ୟାହ୍ନ ଭୋଜନ ଦିଆଯାଇଛି। ପିଲାଙ୍କ ପାଠପଢ଼ା ବ୍ୟାଘାତ ହୋଇଥିବା ସ୍ୱୀକାର କରିଛନ୍ତି। ଅନ୍ୟ ପକ୍ଷରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପରଜଙ୍ଗରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.